Hello dear student, welcome to SN Tutorial. ଆସନ୍ତୁ ଶିଖିବା ନାଇନ୍ ଫ୍ୟାମିଲି ଗୁଣନ। ନାଇନ୍ ଫ୍ୟାମିଲି ଗୁଣନ କ'ଣ? 9 99, 999, 9999, ଏଇଭଳିଆ ସଂଖ୍ୟାରେ ଯଦି ଆମେ ସଂଖ୍ୟା ଗୁଡ଼ା ଗୁଣିବା, ତାର ଗୁଣଫଳ ଆମେ 9 ହିସାବ କରିକି କେମିତି ବାହାର କରିବା? ଦେଖନ୍ତୁ, ସିମ୍ପଲ ଟ୍ରିକ୍। ଗୋଟେ କଣ୍ଡିସନ ଆଦେହରେ ଆପ୍ଲାଏ ହେବ। କ'ଣ ନା, ଯେତିକି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ, ଇଏ ସେତିକିଟା 9 ହେଇଥିବା ଦରକାର। ଯଦି ହେଇଗଲା, ତାହେଲେ ଆମର ଟ୍ରିକ୍ କାମ ଦବ। ଇଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 99, ଟ୍ରିକ୍ କାମ ଦବ। କେମିତି ଟ୍ରିକ୍ ଦେଖନ୍ତୁ। 48ର ପୂର୍ବବର୍ତ୍ତୀ ସଂଖ୍ୟା 47। ତାପରେ 4ରେ କେତେ ମିଶେଇଲେ 9 ହବ? 5। 7ରେ କେତେ ମିଶେଇଲେ 9 ହବ? 2। ଗୁଣନ ସରିଗଲା। ନେକ୍ସଟ 52ରେ 99 ଗୁଣିବା। କଣ୍ଡିସନ ଆପ୍ଲାଏଡ। ତ 52ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 51। 5ରେ କେତେ ମିଶେଇଲେ 9 ହବ? 4। 1ରେ କେତେ ମିଶେଇଲେ 9 ହବ? 8। ଗୁଣନ ସରିଗଲା। ଏଠି ଦେଖନ୍ତୁ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ତିନିଟା 9, କିଛି ଅସୁବିଧା ନାହିଁ। 458ର ପୂର୍ବବର୍ତ୍ତୀ ସଂଖ୍ୟା 457। 4ରେ କେତେ ମିଶେଇଲେ 9 ହବ? 5। 5ରେ କେତେ ମିଶେଇଲେ 9 ହବ? 4। 7ରେ କେତେ ମିଶେଇଲେ 9 ହବ? 2। ଗୁଣନ ସରିଗଲା। ଗୁଣନ ସରିଗଲା, ଚେକ୍ କରିଦେବେ। 85 ଗୁଣନ 999, ଦି ଅଙ୍କ ବିଶିଷ୍ଟ ସଂଖ୍ୟା, ତିନିଟା 9। ଆମେ ଯଦି ଚାହିଁବାକୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କରିପାରିବା। ବାଁ ପଟେ ଗୋଟେ ଶୂନ ଲଗେଇଦେଲେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ତାକୁ କେମିତି କରିବା? 085ର ପୂର୍ବବର୍ତ୍ତୀ ସଂଖ୍ୟା 084, 084। ତାପରେ 0ରେ କେତେ ମିଶେଇଲେ 9 ହବ? 9। 8ରେ କେତେ ମିଶେଇଲେ 9 ହବ? 1। 4ରେ କେତେ ମିଶେଇଲେ 9 ହବ? 5। ଗୁଣନ ସରିଗଲା। ଏଇ ତିନିଟା କୋଶ୍ଚିନ୍ ମୁଁ ଲେଖିଦେଇଛି, ତମମାନେ କମେଣ୍ଟ ବକ୍ସରେ ମତେ ଜଣାଇବ। ଆଉ ଯଦି କିଛି ନୂଆ ଶିଖିବାକୁ ମିଳିଥିବ, ତାହେଲେ ସପୋର୍ଟ ତ ନିଶ୍ଚୟ କରିବ।